ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ନେହେରୁ ଯୁବ କେନ୍ଦ୍ର କ୍ୟାଣ୍ଡେଲ ଦ୍ୱାରା ସଫାଇ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ କାନ୍ଦାଲ ଗ୍ରାମର ଅଗ୍ରଣୀ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ କେନ୍ଦ୍ରର ପ୍ରାୟ 50ରୁ ଉର୍ଦ୍ଧ୍ୱ ସଦସ୍ୟ ପ୍ରଥମ ପର୍ଯ୍ୟାୟରେ ଗ୍ରାମର କଲ୍ୟାଣ ମଣ୍ଡପ ପରିସର, ନଳକୂପ ପରିସର, ମାର୍କେଟ କମ୍ପ୍ଲେକ୍ସଠାରୁ ଆରମ୍ଭ କରିଥିଲେ। ଏପଟେ ଗ୍ରାମର ସାର୍ବଜନୀନ ଦୁର୍ଗାପୂଜାକୁ ଆହୁରି 4 ଦିନ ଥିବା ବେଳେ ମୂର୍ତ୍ତି କାରିଗର ମୂର୍ତ୍ତି ତିଆରିରେ ଜୋରସୋରରେ ଲାଗି ପଡ଼ିଛନ୍ତି। ଏବର୍ଷ ଅତି ଧୁମଧାମର ସହିତ ପାଳନ କରିବାକୁ ମତ ରଖିଛନ୍ତି ଅସ୍ଥାୟୀ ସଭାପତି ଅନିଲ ଦାସ। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, JSB TV.